ଆମେ ଚାଉଳ ଗଣ୍ଡା କିଣିଲେ ଭାତ ଖାଉଛୁ, ନହେଲେ ନାହିଁ। ଆଉ କିଏ ରୋଜଗାର କରୁଛି? ଘର ଦେନେ ସରକାରକୁ ଧନ୍ୟବାଦ କରୁଛୁ। ଲୋକ ଘର ତିଆରି ପାରୁନାହିଁ, ଗରିବ ମଣିଷ, ଜମି ନାହିଁ ଆମର, ବାଡ଼ି ନାହିଁ ଆମର। କାହିଁ ସରକାର ଆମକୁ ଦେଉଛି ନା ଘର?
କହିଲେ ଆପଣଙ୍କର?
ହସି ନାଇକ।
କ'ଣ କେମିତି ଏଇ ଘରେ ଆପଣ ରହୁଛନ୍ତି ଟିକେ କହିଲେ?
ଆମର ତ ବର୍ଷା ଝଡ଼ି ପବନରେ ଖାଲି ଘର ଆଗର ଗେଞ୍ଜି ହେଉଛୁ। ଘର ନାହିଁ କି କିଛି ନାହିଁ। ବୁଢ଼ା ଲୋକ, ଘର ତିଆରି ପାରୁନାହିଁ, ଗରିବ ମଣିଷ, ଜମି ନାହିଁ ଆମର, ବାଡ଼ି ନାହିଁ ଆମର। କାହିଁ ସରକାର ଆମକୁ ଦେଉଛି ନା ଘର?
କେତେ ଅସୁବିଧାରେ ଅଛନ୍ତି?
ବହୁତ ଅସୁବିଧାରେ ଅଛୁ।
କ'ଣ କହିବେ ସରକାରଙ୍କୁ?
ଘର ଦେନେ ସରକାରକୁ ଧନ୍ୟବାଦ କରୁଛୁ।
କେତେ ପରିବାର ଅଛନ୍ତି ଆପଣ?
ସାତ ପରିବାର ଅଛୁ, ସାତ ଜଣ।
କେମିତି କ'ଣ ଚଳୁଛନ୍ତି କହିଲେ ଟିକେ?
ଆମେ ଚାଉଳ ଗଣ୍ଡା କିଣିଲେ ଭାତ ଖାଉଛୁ, ନହେଲେ ନାହିଁ। ଆଉ କିଏ ରୋଜଗାର କରୁଛି? କେହି ରୋଜଗାର କରିକି ନାହିଁ। ଯୁଆଡ଼ୁ ଆଣିଲେ ଖାଉଛୁ, ନହେଲେ ନାହିଁ। ଆମର ତ ଜମି ନାହିଁ, କେଉଁଠୁ ଖାଇବୁ?
କ'ଣ ଜଣେଇବେ ସରକାରଙ୍କୁ କ'ଣ?
ଆଉ ଘର ଦିଅନ୍ତୁ ସରକାର। ଆମର ଘର ନାହିଁ। ସବୁରି ଛାତ ଘର, ପକ୍କା ଘର କରିଦେଉଛି, ଆମର ମାନଙ୍କୁ କ'ଣ ପାଇଁ ଦେଉନାହିଁ ଗରିବ ଗାକୁ?
ଆପଣମାନେ ଶୁଣୁଥିଲେ, ଯାହାକି ଏହି ଗାଁର ଯେଉଁ ମହିଳାମାନେ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇପାରିନାହାନ୍ତି। ସରକାରଙ୍କୁ ନିବେଦନ କରିଛନ୍ତି ତାଙ୍କୁ ତୁରନ୍ତ ଆବାସ ଘର ଯୋଗାଇ ଦିଆଯାଉ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।